ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲ ଅଛୁ ଆମ ପରିବାରର। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ରଜ, ଆଉ ପ୍ଲସ୍ ସେଥିରେ ବି ଦେବସ୍ନାନ ପୂର୍ଣ୍ଣିମା। ତ ଆପଣଙ୍କୁ ଢେର ସାରା ଶୁଭକାମନା, ହାପି ରଜ, ହାପି ଦେବସ୍ନାନ ପୂର୍ଣ୍ଣିମା। ପୁରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ରଜରେ ସମସ୍ତେ ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ସମସ୍ତ ପରିବାର ଲୋକଙ୍କୁ। ତ ଢେର ସାରା ଭଲ ପାଇବା ପାଆନ୍ତୁ ଆଉ ଆମକୁ ବି ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ରଜରେ। ଆଜି ହେଉଛି ପହିଲି ରଜ। ତ ମୁଁ ଏଠି କ'ଣ କଲିଣି କିଚେନ୍ର କାମ ଆପଣଙ୍କୁ ଦେଖେଇ ଦେଉଛି। ଆଗକୁ ଆଗକୁ କ'ଣ ହେଉଛି ନିହାତି ଆପଣଙ୍କୁ ଅପଡ଼େଟ୍ ଦେବି ଆଉ ଢେର ସାରା ଖୁସି କରିବାକୁ ଚେଷ୍ଟା କରିବି। ଦେଖିବି ମୋ ଦ୍ୱାରା କେତେ ହେଇପାରୁଛି। ତ ଦେଖନ୍ତୁ, ଏଠି ଇଟିଲି ହେଇଯାଇଛି। ଇଏ ନଡ଼ିଆ ପୁର ଦେଇକି ଇଟିଲି କରିକି ରଖିଛି, ସେଥିପାଇଁ ଅଲଗା ରଖିଛି। ଆଉ ଏଇଠି ତରକାରୀ ମୋର ହେଇଯାଇଛି, ମଟର ତରକାରୀ ହେଇଯାଇଛି। ପିଲା ଟିଫିନ୍ ଖାଇବେ ବୋଲି ମୁଁ ଜଲ୍ଦି ଜଲ୍ଦି କରିଦେଇଛି। ଆଉ ବାକି ଦିନ ଯାକ କ'ଣ ହେଉଛି ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ବୋଉ ବସିଲେଣି ୱେଟ୍ କରିକି, ଆଉ ସାର୍ ତ ନାହାନ୍ତି, ଯାଇଛନ୍ତି ବଜାର ଆଡ଼େ। ଠାକୁରଙ୍କ ପୂଜା କାମ ହେଇନି, ଆଉ ସେ ଆସିଲେ, ସାର୍ ଆସିଲେ କରିବେ। ତ ସେଥିପାଇଁ ମୁଁ ଘରେ ମୋର କିଚେନରେ କାମ ଚଲେଇଛି। ତ ଦେଖିବା ଆଉ କେତେ କାମ ହେଉଛି, କ'ଣ ହେଉଛି, ଆଉ ମୁଁ କ'ଣ ଏଠି ପୁରା ଶୁଖିଗଲାଣି। ଆଉ ଏଠି ଦେଖନ୍ତୁ, ମୁଁ ଖାଲି ଲୁଗାଟା ଦେଖେଇ ଦେଉଛି, ପନିପରିବା ତ କିଛି। ଏଇ ଶାଢ଼ୀଟି ମୋ ମା ପଠେଇଛି ମୋ ରଜ ପାଇଁ। ସମସ୍ତେ ଗାଧେଇକି ଏମିତି ପଡ଼ିଛନ୍ତି ଆଉ ସାର୍ଙ୍କୁ ଅପେକ୍ଷା କରିକି। ଆଉ ମୋ ଲୁଗାଟି କେମିତି ଲାଗୁଛି କହିବେ, ଆଉ ମୋ ଲୁକ୍ଟା କେମିତି ଲାଗୁଛି। ମୁଁ ଅଧା ଅଧି ସଜ ହେଇଯାଇଛି, ଆଉ ଖାଲି ଅଳିତା ଲଗେଇବାଟା ବାକି ଅଛି। ଆଉ ମୁଁ ଆପଣଙ୍କୁ ମେହେନ୍ଦି ଦେଖିବାକୁ ଭୁଲିଗଲି। ତ ମେହେନ୍ଦି ଦେଖନ୍ତୁ, କାରଣ ମୁଁ ଯାଇପାରିଲିନି ଲଗେଇବା ପାଇଁ, ସେଥିପାଇଁ ଘରେ ଘରେ ନିଜେ ନିଜେ ଲଗେଇଦେଲି, କାରଣ ଟାଇମ୍ କାଲି ହେଲାନି। ଆଉ ଗୋଟେ କାମ ପଡ଼ିଗଲା ଯାହାଦ୍ୱାରା କି ମୋତେ ବାହାରକୁ ଯିବାକୁ ପଡ଼ିଲା, ସେଥିପାଇଁ ମୁଁ ଆଉ ଯାଇପାରିଲିନି ମେହେନ୍ଦି ଲଗେଇବା ପାଇଁ। ତ ନିଜେ ନିଜେ ରାତିରେ କାଲି ହିଁ ଏମିତି ହିଁ ଦୁଇ ହାତରେ କରିଦେଇଛି। ଦେଖନ୍ତୁ, ଆଉ ଏପଟ ହାତ ବି ଦେଖିଦିଅନ୍ତୁ। ଏମିତି ହିଁ ନର୍ମାଲ ସିମ୍ପଲ୍ କରିଦେଇଛି, କାରଣ ମୁଁ ଡିଜାଇନ୍ କଲେ ବାଁ ହାତରେ କରିଦେବି, କିନ୍ତୁ ଡାହାଣ ହାତରେ କରିପାରିବିନି। ମାନେ ବାଁ ହାତରେ ରହିକି ଡାହାଣ ହାତରେ କଲାବେଳକୁ ବହୁତ ଟାଇମ୍ ଲାଗିବ, ଯେଉଁ ମୋତେ ଏତେ ପେସେନ୍ସ ପାଉନି ବସିକି କରିବା ପାଇଁ। ଆଉ ମୁଁ ସେଇଥିପାଇଁ ନିଜେ ନିଜେ କରୁଛି, ଡାହାଣ ହାତରେ ବି ପ୍ଲସ୍ ବାଁ ହାତରେ ବି। ସେଥିପାଇଁ ମୁଁ ନିଜେ ନିଜେ ଏମିତି ହିଁ କରିଦେଉଛି, କାରଣ ମୋତେ ଦୁଇ ହାତରେ ସେମ୍ ହିଁ ମେହେନ୍ଦି ଲଗାଇବାକୁ ଭଲ ଲାଗେ। ଅଲଗା ଅଲଗା ଡିଜାଇନ୍ ହେଲେ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଦୁଇ ହାତରେ ସେମ୍ ଲଗାଇବାକୁ ଚାହେଁ, ସେଥିପାଇଁ ଏମିତି ହିଁ କରିଦେଉଛି। ତ ଏମିତି ହିଁ କରିଦେଇଛି। ଆଉ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ମଟର ତରକାରୀ ପୁରା ରେଡ଼ି। ଆଉ ଏପଟେ ଆଉ ଗୋଟିଏ ଥର ଇଟିଲି ବସେଇବି, ତ ଛାଞ୍ଚ ଫାଞ୍ଚ ଏମିତି ଗଦେଇଛି। ଆଉ ଦେଖନ୍ତୁ, ବୋଉ ଆମର ବସିକି ଏଠି ଚା ପିଉଛନ୍ତି। ବୋଉ, ରଜରେ ଝିଅ ପିଲା ଠାକୁର କରନ୍ତିନି ନା? ସେତେବେଳେ କରୁନଥିଲେ ନା? ତାହେଲେ ମୁଁ କରିବିନି ଠାକୁର, ପୁଅ କରିବେ। ଆଉ ଦେଖନ୍ତୁ, ମଟର ତରକାରୀ କି ଇଟିଲି। ଆଉ ଇଏ ତ ଖାଲି ଗଡ଼ିଲା, ଆଉ ଯାହା ଧୋଇକି ଆସିବୁ, ଗଡ଼ିଛୁ ତଳେ। ବାବା ଚାଲ ଖାଇବ, ବାବା ଏଇ ଯା ଖାଇବ ଯା। ଟିକେ ଦେଖିଦିଅନ୍ତୁ ଦେବସ୍ନାନ ପୂର୍ଣ୍ଣିମାରେ। ତ ଆମ ଟିଭିରେ ଆଜି ଦିନ ଯାକ ଏଇଆ ହିଁ ଲାଗିବ। କାହିଁକି ମୁଁ କହିଦେଉଛି, ମୋ ମା ଏବେ ଆସୁଛି ଆଉ ଦେବସ୍ନାନ ପୂର୍ଣ୍ଣିମା ହିଁ ଦେଖିବୁ ବୋଲି, କାରଣ ଫ୍ୟାକ୍ଟ୍ରିରେ ଟିଭି ନାହିଁ। ତ ସିଏ କହିଲା ମୁଁ ଆଜି ତୋ ଘରେ ରହିବି। ମୁଁ କହିଲି ତୁ ଆସେ, ଆଉ କ'ଣ ରଜ ପାଳିଆ ସାଙ୍ଗ ହେଇକି। ଆଉ ତ ରଜ ପାଳିବା ପାଇଁ କେତେ କିଏ କିଏ ଆସୁଛନ୍ତି ମୁଁ ଆପଣଙ୍କୁ ଜଣେଇବି ଆଉ ଦେଖେଇବି ବି। ଆଉ ଢେର ସାରା ରୋଷେଇ ହେବାର ଅଛି ଆଜି, ବହୁତ ସାରା ଲୋକ ଆସିବାର ଅଛି ଆଜି ଘରକୁ ଅଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ରୋଷେଇ ହେବ। ତ ମୁଁ ପିଠା କରିସାରିଲା ଗୋଟେ ଥର, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଜଗନ୍ନାଥଙ୍କୁ ଆଜି ତ ଟିଭିରେ ପୁରା ମୋ ମା ଆସିଲା ତ ଟିଭି ଲାଗିକି ରହିଲା ହିଁ, ଆଉ ସେ ପୁରା ଟିଭିରେ ଜଗନ୍ନାଥ ହିଁ ଖାଲି ଆଜି ଦେଖାହେବ, ଦେବସ୍ନାନ ପୂର୍ଣ୍ଣିମା ଯେହେତୁ। ଆଉ ଓଡ଼ିଆଙ୍କ ପାଇଁ, ଓଡ଼ିଶାର ଲୋକ ବାସୀମାନଙ୍କ ପାଇଁ ବହୁତ ଗର୍ବର ଦିନ ଆଜି। ତ ଜଗନ୍ନାଥଙ୍କର ଯେକୌଣସି ପର୍ବ ହଉ ଆମ ପାଇଁ ଗର୍ବର ଦିନ। ତ ଭାରି ଖୁସି ଲାଗୁଛି। କ'ଣ କରିବା, ଏତେ ଗହଳିରେ ଯାଇ ତ ହଉନି, ଆଉ କାମ ଲାଗିକି ରହିଯାଉଛି। ଏଇଠୁ ପ୍ରଭୁଙ୍କୁ ଦର୍ଶନ କରିଦେବା, ଯେହେତୁ ଏମିତି ଲାଇଭ୍ ଆସୁଛି, ତ ଆମ ଭାଗ୍ୟ ଆମେ ସମସ୍ତେ ଦେଖିପାରୁଛୁ। ତ ଏଇଠୁ ହିଁ ଦର୍ଶନ କରିଦେବା ଜଗନ୍ନାଥଙ୍କୁ ଆଜି। ଦେଖନ୍ତୁ ମୋ ପୁଅ କ'ଣ ଆଣିକି ଆଇଛି, ରଜପାନ ବସିକି ପ୍ଲେଟ୍ରେ ସଜଉଛି। କହିଲା ମାମା ତମେ ଖାଇ। ଦେଖ ମୋ ପୁଅ ମୋ ପାଇଁ କ'ଣ ଆଣିଛି, ରଜପାନ। କହିଲା ମାମା ତମେ ହଁ ଏଠି ପକେଇଦିଅ, ମୁଁ ଧୋଇଦେବି। ଦେଖନ୍ତୁ ରଜପାନ ମୋ ପାଇଁ ମୋ ପୁଅ ଆଣିଛି, ପୁରା ହାର୍ଟ ସେପ୍ରେ ହେଇଛି ଦେଖନ୍ତୁ। ବାବା ମୁଁ ଏଠି ଗୋଟେ ଖାଇପାରିବି, ଫାଳେ ଫାଳେ କରି ଖାଇବି। ଆଉ ହଉ ରେଡ଼ି। ଆଉ ହଉ ଫ୍ରିଜରେ ରଖିଦେଇଥାଅ। ଦେଖନ୍ତୁ କେତେ ସୁନ୍ଦର ରଜ ପାନ ଆଣିଛି ମୋ ପୁଅ, କେତେ ବଢ଼ିଆ ଲାଗୁଛି। ମୁଁ କାମ କରିକି ଟିକେ ହାଲିଆ ହେଇଗଲି ତ ମୁଁ ସେଥିପାଇଁ ଟିକେ ରେଷ୍ଟ ନେଉଛି, ମାନେ ମୁଁ ଟିକେ ବସି ପଡ଼ିଲି ବୋଲି ଟିକେ ଫ୍ୟାନ୍ ପବନ ଖାଇଦିଏ, ମାନେ ପୁରା ଝାଳ ବୋହୁଛି। ରୋଷେଇ ସାଢ଼େ ଦୁଇପଟେ ଗ୍ୟାସ୍ରେ ବସିଛି, ତ ମୁଁ କହିଲି ବସିଛି ଟିକେ ଘୋଡ଼େଇକି ସିଝୁଥାଉ, ମୁଁ ଟିକେ ବସି ପଡ଼େ ଆଗ। ସଲିଟି ଗରମ ମାନେ ଆଜି ଦେବସ୍ନାନ ପୂର୍ଣ୍ଣିମା ନା ବୋଉ? ଆମ ବୋଉ ଦେଖୁନାହାନ୍ତି ନୂଆ ଲୁଗା ପିନ୍ଧୁନାହାନ୍ତି, କହିଲେ ଶୁଣୁନାହାନ୍ତି, କହୁଛନ୍ତି ମୁଁ ଗରମ କରୁଛି ମୁଁ ପିନ୍ଧିବିନି। ମୁଁ ତମେ ଯାଇକି ପିନ୍ଧ ଆଗ, ନହେଲେ ତମ ସାଙ୍ଗେ କଥା ହେବିନି। ହଁ ଯାଉନ ଲଗେଇ ଚାଲ, ମୁଁ କହିଦେବି କୋଉଠି କୋଉଠି କରିବ। ଆଉ ମୁଁ ହେଉଛି ମାନେ ଏମିତି ସଲିଟି ଗରମ, ମାନେ ଆଜି ବର୍ଷା ହେବା କଥା, ମେଘ ଛନ୍ନ କରିବା କଥା ପାଗ, ଜଗନ୍ନାଥଙ୍କୁ ଆଜି ଗାଧେଇବେ ଆଜି ବର୍ଷାରେ ହବନି, ସିଏ ଆଜି ନୁହଁ ଆଉ ହେଲା ଭଳିଆ ଲାଗୁନି। ଏବେ ଖରା କରିଛି ବୋଲିକି ନାହିଁ ନଥିଲା, ନାଚିଲା ଭଳିଆ ଖରା। ଆଉ ରୋଷେଇ ଘରେ ଯାହା ଖୁସି ଲାଗୁଛି ରୋଷେଇ କରିବାକୁ, ଖୁସିର ଠିକଣା ନାହିଁ। ଆଉ ଦେଖାଉଛି ଘରେ ଏବେ ଅପଡେଟ୍ ଆପଣଙ୍କୁ ଦେଉଛି ଘରେ କ'ଣ ଚାଲିଛି। ମୁଁ ଦେଖନ୍ତୁ ଏଠି କ'ଣ କରୁଛି ଆଗ ଆପଣଙ୍କୁ ଦେଖିଦିଅନ୍ତୁ। ପୋଟଳଟି ଭାଜି ଦେଇଛି, ମସଲା ପାଇଁ ସବୁ ଓ ସରି ହାତଟା ଓଲଟା ପଳାଉଛି, ମସଲା ପାଇଁ ସବୁ ରେଡ଼ି। ଆଉ ତ ଏଠି ଆଳୁ 3-4ଟା ଫୁଟା କରିକି ରଖିଦେଇଛି, ତାକୁ ଛୁଙ୍କ କରିକି। ଆଉ ଏଇପଟେ ବସିଛି ଆଳୁ ଭଜା, ଏଇପଟେ ବସିଛି କାଙ୍କଣ ଭଜା। ଆଳୁ ବସିଛି ପୋଟଳ ତରକାରୀ ପାଇଁ, କାଙ୍କଣ ବସିଛି ମାନେ ଭଜା ଖିଆ ହେବା ପାଇଁ, ପଖାଳରେ ରଜ ପାଳିବୁ ଯେଉଁ ଭଜା ଖାଇବୁ ସେଥିପାଇଁ। ଆଉ କ'ଣ, ଆଉ ମଟର ତରକାରୀ ତ ଆପଣ ଦେଖିଛନ୍ତି। ତାପରେ ପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏବେ ଟିକେ ବୋଉଙ୍କ ସହିତ କଥା ଅଛି, ଯାଇ କଥା ହେଇକି ଆସୁଛି। ଇଏ ଆସିଛି କ'ଣ ଆଣିକି ଆଇଛି, ଛତୁ, ବଟମ ଛତୁ ଆଣିଛି। ତ ଆଉ ଆଣିଛନ୍ତି ମୋ ମା ଆଣିକି ଆଇଛି କ'ଣ, ମାଜା ଆଣିକି ଆଇଛି, ଗୋଟେ ଲୋକ ମାଜା ଆଣିଛି, ସେ ଆମ ଘରକୁ ଥଣ୍ଡା ଆଣିକି ଆଇଛି। ମୋ ପାଇଁ ଗ୍ଲୁକୋଜ, ଆଉ ଇଏ ଡାଲି, ମସୁର ଡାଲି, ଆମ୍ବ ଦେଖନ୍ତୁ। ଆଲୋ କେତେ ମୋଡ଼ି ବସ୍ତେ ପୁଣି ଆହୁରି ଆଣିକି ଆଇଛି।
ରଜପାନ ହେଇଛି, ଗୋପାଳଙ୍କ ଏଠି ଲାଗି ସାରିଲାଣି।
ହଁ ମା ଗୋପାଳଙ୍କୁ ଦିଆ ହେଇଛି, ଦେଖିବା ଆସିବୁ ରଜ ପାଳିବାକୁ। ହଁ ସାଙ୍ଗ ହେଇ ପାଳିଆ। ଆମ ବୋଉ ନୂଆ ଲୁଗା ଏତେବେଳକୁ ପିନ୍ଧିଲେ, ଆଉ ମୋ ମାକୁ ଦେଖନ୍ତୁ ସିଏ ବି ନୂଆ ଲୁଗା। ଆଲୋ କତ ଆଉ ତିନି ଜଣ ଯାକ ଏକା ଏକା ଭଳିଆ ଲାଗୁଛେ, ତିନି ସମୁଦ୍ର ଯାକ ସବୁ ଏକା ଏକା ଭଳିଆ ଲାଗୁଛି ଲୁଗା ପିନ୍ଧିକି ଦେଖନ୍ତୁ। ଆଉ ଆଜି ସବୁ ନୂଆ ଲୁଗା, ରଜପାନା ଆଇଛି ଗୋପାଳଙ୍କ ପାଇଁ। ମୋ ପୁଅ ଆଣିକି ଆଇଛି ତିନିଟା। ହଁ ଯା ଯା, ମୁଁ ତତେ ଗୋଟେ ଖୁଆଇଦେବି, ତତେ ଗୋଟେ ପାନ ଖୁଆଇଦେବି ଆଜି।
ଗୋପାଳଙ୍କୁ ଦେଇଦେଲି। ତମର କାଠି ଲାଗିନି, ଆମର କାଠି ଲାଗିନି। ନା, ମୁଁ।
ହେ ପ୍ରଭୁ ମୂଷା ଆସିବୁ ରଜପାଳି ଆଜି, ସମସ୍ତେ ପୁରା ଗୋଲ ହେଇକି ଚକା ହେଇକି ବସି ରଜପାଳି ଆସିବୁ ହେଲା। ଭାଇ ତୁ ସମସ୍ତେ ଆସିବ, ସମସ୍ତଙ୍କୁ କହିଦଉଛି ସମସ୍ତେ ଆସିବ। ବସିକି ଇଟିଲି ତରକାରୀ ଖାଇଲାଣି, ଆଉ ଇଟିଲି ଖାଇବୁ? ନଉନୁ। ଆଉ ଏଠି ସାରଙ୍କ ପାଇଁ ବଢା ହେଇଛି। ଆଉ ଦେଖନ୍ତୁ ଏଠି ବାପା ପିଲାଙ୍କର କ'ଣ ଚାଲିଛି, ଝାଳରେ ଓଦା ହେଇକି ଦୋଳି ବନ୍ଧା ହଉଛି। ଆଉ ରେଡି, ଆଉ ଦୋଳି ରେଡି, ସବୁ ରେଡି। ଆଉ ଗୋପାଳଙ୍କୁ ଆଗ ଫୁଲ ସଜନ ଦୋଳିରେ, ତାପରେ ଆଣିବୁ ଗୋପାଳଙ୍କୁ। ଗୋପାଳ ପାନ ଖାଇସାରିଲେଣି। ଗୋପାଳଙ୍କ ପାଖକୁ ଦେଖନ୍ତୁ ପାନ ଭୋଗ ଲାଗିଛି, ତ ପାନ ଖାଉଛନ୍ତି ଗୋପାଳ। ମୋ ଗୁଣ୍ଡୁରିଟା। ଆଉ ବୋଉ ଆମର ଏଠି ବସିକି ଚଲେଇଛନ୍ତି କ'ଣ ଆଉ ଠାକୁର ଘରେ। ଆଉ କିଏ ଆସିକି ଦୋଳିରେ ବସିକି ଝୁଲୁଛନ୍ତି, ପିଲା ସମ୍ଭଳା ଯାଉନାହାନ୍ତି ତାଙ୍କୁ ଆଣିକି ଦୋଳି ଖେଳେଇବେ ବୋଲି। ସେ ଆଗ ସିଏ ଖେଳିବେ, ତାପରେ ଏମାନେ ଖେଳିବେ। ମା ଦେଖି ବୁଲେଇଲୁ। ଓହୋ ମୋ ବାଇଆ ଦେଖନ୍ତୁ, ଟିକେ ବୁଲେଇଲୁ ମା ଆଡ଼କୁ ଦୋଳିଟା, ମୋ ଆଡ଼େ ସିଧା କଲୁ, ବୁଲା ରାଉଣ୍ଡିଂ କରି ବୁଲଉନୁ। ହଁ ଏମିତି ବୁଲଉନୁ। ଦେଖନ୍ତୁ କିଏ ଆସିକି ଦୋଳିରେ ବଇଛନ୍ତି ଦେଖନ୍ତୁ। ଗେଲ ବସର ହଁ ଆଗ ଝୁଲିବେ। ଏଠି ଆଇଲେ ଆଉ ପ୍ରଭୁ ଆଇଲେ। ଝୁଲୁରେ ଓହୋ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ମା ଏ ଗୀତଟା ଭଲ ଲାଗୁନି? ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ବୋଉ ଉଠିଲ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ କଳା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ହୋ ହୋ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଆଗ ଦୋଳି ଖେଳୁଛନ୍ତି କିଏ ଦେଖନ୍ତୁ। ଏଇଠି ବସି ପିଠା ଖାଇଲେଣି। ୟାଙ୍କ ପାଇଁ କେତେବେଳେ ବଢା ହେଲାଣି, ଆସୁନାହାନ୍ତି। ଆସୁନା କେତେବେଳେ ବାଢ଼ିଲେଣି। ମା ପୁଅ ଖାଇ ପିଠା ତରକାରୀ ବସିକି ପାନ ଖାଉଛନ୍ତି। ମା ଏଠି ବସିକି ଫୋନରେ କଥା ହଉଛି, ଆଉ ଜଗନ୍ନାଥଙ୍କୁ ଦେଖୁଛି, ଆଉ ଗୋପାଳଙ୍କୁ ଦେଖନ୍ତୁ। ସେମିତି ଦୋଳିରେ ବସିକି ବାଇଆ ସମ୍ପତ୍ତି ମୋର ଝୁଲୁଛନ୍ତି, ଝୁଲି ଝୁଲି କରୁଛନ୍ତି।
ଆଉ ବଇଛନ୍ତି ଦୋଳିରେ, ସେଠି ବସିବେ 10-15 ମିନିଟ୍, ତାପରେ ପିଲାମାନେ ବସିବେ। ବସିକି ଦୋଳି ଝୁଲଉଛି, ତାଙ୍କୁ ଝୁଲୁ ଝୁଲୁ କରଉଛି। ଗରମ ହଉଛି ବୋଲି ପିଲାମାନେ ନୂଆ ପିନ୍ଧିବାକୁ ମନା କରୁଛନ୍ତି, ପ୍ୟାଣ୍ଟ ଫୁଲ ପ୍ୟାଣ୍ଟ। ଓହୋ, ଝିଅ ପିଲାମାନେ ଖାଲି ରଜରେ ସଜ ହେବେ, ପୁଅ ପିଲାମାନେ ହଉନାହାନ୍ତି। ପାନ ଆସିକି ଥୁଆ ହେଇଗଲା, ପାନ ଖାଇକି ଦୋଳି ଖେଳିବେ। ମୋ ପୁଅକୁ ଦେଖନ୍ତୁ କେମିତି ଶୋଇକି ଝୁଲଉଛି, ବସିକି ଲାଗି ପଡ଼ିକି ତାକୁ ବି ଝୁଲା। ସିଏ ଆଗ ଅଧଘଣ୍ଟେ ଖେଳିକି ମନ କଥା ହବ, ତାପରେ ତମେ ଖେଳିବ। ଆଉ ସାର୍ଙ୍କୁ ଦେଖନ୍ତୁ, ତାଙ୍କ ଖାଇବା ସରିଗଲା, ସିଏ ଠିଆ ହେଇ ପଡ଼ିଛନ୍ତି। ଏ ହାପି ରଜ କହିଦଉନା।
ହାପି ରଜ।
ଆସିଲା, ସମସ୍ତେ ଟିକେ ଟିକେ ଗୁଣ୍ଡୁରିକି ଝୁଲେଇ ଦଉଛନ୍ତି। ମା, ଗୋଟେ ଗୀତ ବୋଲୁନୁ, ଦୋଳି ଝୁଲେଇ ଝୁଲେଇ ବୋଲୁନୁ। ମୋ ମାର ନ ଭଜନ ବହୁତ ବଢିଆ ହୁଏ, ବୋଲୁନୁ ଗୋଟେ ଗୀତ।
ଜଗନ୍ନାଥ ଦେଶେ ଘର, ମୋର କାହାକୁ ଡର, ଜଗନ୍ନାଥ ଦେଶେ ଘର। ଅଂଶୁଘାତ ହେଉ ଭୂମିକମ୍ପ ହେଉ, ଅଂଶୁଘାତ ହେଉ ଭୂମିକମ୍ପ ହେଉ, ସେଇ ଚଉବାହା ଭରସା ମୋର।
ଜଗନ୍ନାଥ ଦେଶେ ମୋ ଘର, ମୋର କାହାକୁ ଡର, ଜଗନ୍ନାଥ ଦେଶେ ମୋ ଘର।
ଜଗନ୍ନାଥ ଦେଶେ ମୋର କାହାକୁ ଡର, ଜଗନ୍ନାଥ ଦେଶେ।
ସବୁ ଆଙ୍କରି ପ୍ରେମରେ ବାଇଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଆଙ୍କରି ପ୍ରେମରେ ସବୁ ବାଇଆ। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ବସିକି ବାବୁ ଆଜି ଦୋଳିରେ ଝୁଲୁଛନ୍ତି।
ଜୟ ଜଗନ୍ନାଥ।
ଜଗତର ବାବୁ ଇଏ।
ହାତୀ ମୋର ଝୁଲଇରେ ଦିଶଇ କେଡ଼େ ସୁନ୍ଦର, ଅପୂର୍ବ ହାତୀ କାହୁଁ ଆସିଅଛି, ଅପୂର୍ବ ହାତୀ କାହୁଁ ଆସିଅଛି, ନାମ ତା ଶ୍ୟାମ ସୁନ୍ଦର।
ରିଶୁଆ ମା କେତେ ଝୁଲା ଗୀତ ମନେ ରଖିଛି। କାହୁଁ ଆସିଅଛି ଶ୍ୟାମ ସୁନ୍ଦର ମୋର ଝୁଲଇରେ।
ହାତୀ ମୋର ଝୁଲଇରେ ଦିଶଇ କେଡ଼େ ସୁନ୍ଦର।
ଯାଉ, ହଉ ହଉ, ଆଙ୍ଗୁ ନେଇଯା ମା, ଟିକେ ନେଇକି ଘରେ ରଖିଦେ, ସେ ପିଲାମାନେ ବ୍ୟସ୍ତ ହେଲେଣି ଝୁଲିବେ ବୋଲି। ଆଉ ତାଙ୍କ ଟ୍ରକିସ୍ ନେଇଯା,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାଙ୍କ ଟ୍ରକିସ୍ ନେଇଯା। ହଁ ବାବା, କାଳିଆ ପଳେଇଲେ, ଆସ ଝୁଲିବ। ରାମ ଆସ ଆସ, ତମ ପାଳି। ନାଇଁ ନାଇଁ ନାଇଁ, ବାବା ବାବା, ତାକୁ ଫାଷ୍ଟ। ବାବା, ଭଲ କଥା ନୁହଁ, ତୁ ବଡ ଭାଇ ପୁରା। ଉଠୁ ଉଠୁ ଉଠୁ, ସିଏ ଫାଷ୍ଟ। ଉଠୁ ଉଠୁ ଉଠୁ। ଟିପି ସାଇଲାଣି ତା ଭାଇର ଲୋ। ମୋ ପିଲା ସିଏ, ମୋ ବଡ ପୁଅ ସିଏ। ଉଠୁ। ଏମିତି କଲେ ତ ଛିଡ଼ିଯିବ ନା, ଏମିତି କଲେ ଛିଡ଼ିଯିବ। ବସିକି ଟିକେ ଝୁଲି ଦେ। ଏ ବୋଉ ଏତେ କଣ ଓହଳି ପଇଲା? ବାବାକୁ ଡାକ। ବୋଉ, ପୁଅକୁ ଡାକିଲା। ଏତିକି ଏତେ ଓହଳି ପଇଲା ଯେ, ଓହଳି ପଇଲା ମା, ୱେଟ୍ ହେଲା ଖୁଣୁ। ଏଇଗୁଡ଼ା ସ୍ପ୍ରିଙ୍ଗ ଭଳିଆ ଲମ୍ବିଗଲା। ସେ ରସି ନୁହଁ, ଆଉ ଟିକେ ଛୋଟ କଲେ ହବ।
ଏଇଠି ଗଣ୍ଠି ପକେଇଦେବେ ଆଉ
ହଁ, ଆମ ବୋଉ ଠିଆ ହେଇକି ଦେଖୁଛନ୍ତି, ମୋ ମା ଠିଆ ହେଇକି ଦେଖୁଛି, ରାମ ଝୁଲୁଛି। ଇସ୍ ବୋପା, ଆଇ ନାତି ଝୁଲା ଝୁଲି ହେଲେଣି ଲୋ। ପାନ ଧରିକି ଠିଆ ହେଇ ପଡିଛି, ଆଉ ଏଇଠି କୁନି ଝୁଲୁଛି, କୁନି ହାତୀ ଝୁଲୁଛି। ପାନ ଖିଆ ଚାଲିଛି ଲୋ, ଦେଖିଆ ଗଲୁ। ପୋଚୋଡ଼ା ପାନ ଖାଇଲାଣି ସକାଳୁ ସକାଳୁ ମତେ ନ ଦେଇକି। ଦେଖନ୍ତୁ ଦେଖନ୍ତୁ, ମୋ ରାଜୁନି ଝୁଲିଲାଣି ଏବେ, ମୋ ରାଜୁନି ପାଳି। ମୋ ବାୟା ସୁନ୍ଦର ଝୁଲୁଛି ଦୋଳିରେ। ଓହୋ, କେଡ଼େ ସୁନ୍ଦର ଝୁଲସଇଲ ମୋ ରାଜୁନି ଗେଲ ବଛଳ ଝୁଲୁଛି ବସିକି ଦୋଳିରେ। ଆଉ ମୁଁ ଟିକେ ହଉ, ମତେ ପେଲିକି ଆଡ଼କୁ ପଠେଇଦେଲା, କହିଲା ଆଗ ମୋ ବାବା ଝୁଲିବେ, ତାପରେ ମୋ ମାମା, ତମ ନମ୍ବର। ଓହୋ, ଆଉ ଟିକେ ଦବିଗଲା, ଆଉ ଟିକେ ଉଞ୍ଚା କରିଦବ ଆଉ ହେଲା, ଦିପରକୁ କରିଦବ। ଏଲୋ କର ନା, ଏଲୋ ହାଲିଆ ଲାଗିବଣି। ଆଉ ଯାହାରି କାମ ଟିକେ, ଆଉ ଟିକେ ଦିପରକୁ କରିଦବ। ଆଉ ବଢିଆ ଦେଖାଯାଉଛ। ଆଉ ଗାମୁଛା ଆଉ ଗଞ୍ଜିରେ, ଆଉ ଗାମୁଛା ଗଞ୍ଜିରେ ଦୋଳି ଝୁଲା। ପାନ ଚାପ ଗଳେଇ ଦଉଛି। ଏଇ ଝୁଲିବାକୁ ହଉଛି ତାହେଲେ ଏଇଟା? ଝୁଲିବାକୁ ହଉଛି, ଭଲ ହଉଛି ତ। ଏ ଦୋଳିଟା ବଢିଆ ହଉଛି ଝୁଲିବା ପାଇଁ। ରେଡି, ଏ ବଢିଆ ହଉଛି ତ ଝୁଲିବା ପାଇଁ। ଆଉ କେମିତି କହୁଛ ଖେଳିବାକୁ? ଆଗକୁ ମାଡ଼ ହବ ଦେଖିକି ବାକି ହେଲା ମାଲୋ, ମାଡ଼ ବାଜିଯିବ। ହଉ, ଆଉ ଏବେ ମୋ ମା ପାଳି, ଆଉ ଆମ ବୋଉଙ୍କ ପାଳି। ଏବେ ଆମ ବୋଉଙ୍କ ପାଳି। ତୁ ଥା ମୋ ବୋଉ। ମୋ ଦେଢ଼ଶୁର ଆସିଲେ ଆଉ ମୋ ଝିଆରୀ ମାନେ, ନନା ଆଉ ସମସ୍ତେ ଆଇଲେଣି। ପିଲାମାନେ ଦେଖ ତ, ଆମ ବୋଉ ବସିକି। ଅନିମା ଆସୁନା, କାଇଁ ଠିଆ ହେଇଛ? ଦେଖ, ରେଡି ରେଡି ଆଉ ହେଇଛି, ଆଉ କଣ ରେଡିରେ ଝୁଲିଲେଣି। ଆଉ ମୋ ମାକୁ ପେଲିଲାଣି। ହଉଛି ଲୋ, କିଛି ହଉନି। ହଁ, ଟିକେ ଉଞ୍ଚା ହେଇଗଲେ ହବ। ଆଉ ଟିକେ ଉଞ୍ଚା କରିଦବା ଦିପରକୁ। ଆଉ ମୋ ମା ଦେଖୁଛ ଟିକେ କିଏ ଦୋଳି ଝୁଲୁଛି। ଚୁଇଁ ବସି ପଡ ଟିକେ, ମୋ ଦୋଳିରୁ ଫୁଲ ଖସି ସାରିଲାଣି। ବସ ବସ ଚୁଇଁ, ଟିକେ ବସି ପଡ। ଚୁଇଁ ଟିକେ ଆଗ ବସି ପଡିବ। ପେଲିଲାଣି। ଇସ୍, I ଚୁଇଁ
ହଁ,
ହଉଛି ବା, ହଉଛି, ଏଟା ଝୁଲିଲେ ହଉଛି, ଖାଲି ଏଟା ଆଣ୍ଠୁ ବାଜିକି କଣ ଦେଖିବା କଥା।
ଆଉ ଟିକେ ମୁଁ ଭଜା ଆଳୁ ଦଉଛି କାହିଁ କଲା।
ଆଉ ଟିକେ ଉଞ୍ଚା କରିଦେଲେ ହେଇଯିବ। ହଁ, ହେଇଗଲା। ମୋ ବଡ଼ ଝିଅଟା ଏଇଟା ଝୁଲିଲା। ରେଡ଼ି। ଆଉ ଆରେ ମୋ ଝିଅ ଅଳିତା ଲଗେଇ ଯାଇଛନ୍ତି, ଆମେ ଲଗେଇନୁ ପର୍ଯ୍ୟନ୍ତ, କାମ ବ୍ୟସ୍ତରେ। ଏ ବାଜିଲା ମୋ ଧନ, ବାଜିବ ଆଣ୍ଠୁ। ଆଁ ଆଉ ଟିକେ ଉଞ୍ଚା କରିଦେବା, ଦାଦାଙ୍କୁ କହିବା ଟିକେ ଉଞ୍ଚା କରିଦେବା ଯେ ହେଇଯିବ।
ଆଉ ଟିକେ ସିଧା ଗୋଡ଼ ଲମ୍ବେଇ ଦେ, ଗୋଡ଼ ଲମ୍ବେଇ ଦେ, ଦି ଗୋଡ଼।
ଆଉ ରେଡ଼ି। ଗୋଡ଼ ବାଜିବ, ବାଜୁଛି ବା।
ଯେତିକି ସଳଖିବ ସେତିକି।
ହଉଛି। ହଁ, ଟିକେ ଉଞ୍ଚା କରିଦେବା, ଦାଦାଙ୍କୁ କହିବା ଟିକେ ଉଞ୍ଚା କରିଦେବେ। ଆଉ ରେଡ଼ି। ଆଉ
ଦେଖନ୍ତୁ, ମୋ ମାମା ଏଠି ନା ମାଙ୍କର ଅଳତା ଲଗେଇ ଦେଇଛନ୍ତି।
ସମସ୍ତେ ଗୋପାଳ ଯିଏ ରଖିଛନ୍ତି।
ରଥଯାତ୍ରା ଦେଖିବାକୁ, ଏଇ ସ୍ନାନ ପୂର୍ଣ୍ଣିମା ଦେଖିବାକୁ।
ହଁ, ଏଇ ସ୍ନାନ ପୂର୍ଣ୍ଣିମା ଦେଖାଉଛନ୍ତି ଗୋପାଳଙ୍କୁ ଟେକି।
ହଁ, ଯାଉଛୁ। ଚୁଇଁ ଆସ, ଆସ, ଲଗେଇଦେବି।
ଏଇ ଫୁଲରା ଖସି ଯାଉଛି ରେ, ଖୋସି ଦିଅ, ଲଗେଇ ଦିଅ ଏଠି।
ହଁ ସାର୍, ରଖେ, ଲଗେଇଦେବି ମୁଁ, ଥାଉ। ଆସୁନ, ମୁଁ ଲଗେଇଦେବି, ଠିଆ ହୁଅ। ମୁଁ ଏଇଟା ଫୋପା କରିବିନି ମ, ଠିଆ ହୁଅ। ଆଉ କଣ ମୋର କରିଦେବି, ତମର କରିବି ନା କଣ? ଏପଟ ଗୋଡ଼, ଏପଟ ଗୋଡ଼। ଏ କୋଉଟା ବାଁ ଗୋଡ଼? ଏଇଟା ବାଁ ଗୋଡ଼, ଏଇଟା। ପାଣି ସେ ଅଳିତା ଦବ, ମୋ ଅଳିତା ଲଗା।
ଢିଲ କରିଦେଲୁନି, ଢିଲ କରିଦେ।
ନାଇଁ ମ, ଥାଉ। ତ ମୁଁ ଲଗେଇ ସାରିଲିଣି, ଖାଲି ଝାଳରେ ଗାଧୋଇବା କଥା। ଏମିତି ଆଜି ଗରମ ହେଉଛି, ଆଜି ଆଉ କୁହନ୍ତୁନି, ମାନେ ମୁଣ୍ଡ ପାଗଳ କରିଦେଲା ଭଳିଆ ଗରମ। ଆଉ ମୁଁ କ'ଣ ରୋଷେଇ କରିଛି ଆପଣ ଏପର୍ଯ୍ୟନ୍ତ ଦେଖେଇ ଦେଉଛି। ଆଉ ଯାହା ରହିବ ଏବେ କରିବିନି, ଏଇ ବ୍ଲଗ୍ଟି ଆପଣଙ୍କୁ ଦେଇ ସାରିଲା ପରେ କରିବି। ତାପରେ କ'ଣ ବନେଇଲି ଆଉ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଏବେ ଦେଖିଦିଅନ୍ତୁ ଏବେ ପର୍ଯ୍ୟନ୍ତ କ'ଣ କରିଛି। ତ ପୋଟଳ ତରକାରୀ ରେଡ଼ି, ବାଇଗଣ, ଟମାଟୋ, ଭେଣ୍ଡି ଭାଜିକି ରଖିଦେଇଛି ପାଗ ଚକଟିବା ପାଇଁ, ଆଳୁ ଫୁଟା ତ ରେଡ଼ି, କାଙ୍କଡ଼ ଭଜା ତ ରେଡ଼ି, ଆଉ ମଟର ତରକାରୀ ରେଡ଼ି। ଏତିକି ଆଇଟମ୍ ସରିଛି। ଆହୁରି 2ଟା ଆଇଟମ୍ ହେବାକୁ ଅଛି, ଆଉ ବଡ଼ି ଚୁରା ହେବାକୁ ଅଛି। ଏରା ସବୁ ଆପଣଙ୍କୁ ଏଇ ଭିଡ଼ିଓଟି ଏଡ଼ିଟିଂ କରିକି ଦେଲା ପରେ ସେଇଟା ଯାଇକି ଆଉ ଗୋଟେ ବ୍ଲଗ୍ରେ ଆପଣ ଦେଖିପାରିବେ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତାକୁ 2ଟା ପାର୍ଟ କରିକି ଦେବି ବୋଲି ଭାବିଛି। ତ ତେଣୁକରି ଏଇ ବ୍ଲଗ୍ଟିକି ଏଇଠି ଏଣ୍ଡ କରିଦେଉଛି। ପୁଣି ଆଉ ଗୋଟେ ବ୍ଲଗ୍ରେ ପୁଣି ଆପଣଙ୍କ ସାଙ୍ଗେ ଦେଖାହେବି। ରହୁଛି, ଜୟ ଜଗନ୍ନାଥ। ଯଦି ଆମର ଚ୍ୟାନେଲ୍ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ଆମର ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଇଁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ରହୁଛି, bye bye, love you all, happy Raja.